କବ୍ଜାରୁ ମୁକୁଳି ପାରୁନାହାନ୍ତି କି ନବୀନ? କାହିଁକି ବାରମ୍ବାର ପାଣ୍ଡିଆନଙ୍କୁ ଦେଉଛନ୍ତି କ୍ଲିନ୍ ଚିଟ୍? ନବୀନଙ୍କ ରାମାୟଣରେ ସରିବ ତ ପାଣ୍ଡିଆନ କାଣ୍ଡ? ଗୋଟିଏ ସଦସ୍ୟଙ୍କ ଦଳ ବୋଲି ଦାବି କରୁଥିବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କଣ ସତରେ ଚାପଗ୍ରସ୍ତ? ଦଳ ଓ ସଂଗଠନକୁ ନିୟନ୍ତ୍ରଣରେ ରଖିବା ତାଙ୍କ ଦ୍ୱାରା ଆଉ ସମ୍ଭବପର ହେଉନାହିଁ କି? ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ତାମିଲନାଡୁ ଜନ୍ମିତ ଭିକେ ପାଣ୍ଡିଆନଙ୍କୁ କାହିଁକି ବାରମ୍ବାର କ୍ଲିନ୍ ଚିଟ୍ ଦେଉଛନ୍ତି ନବୀନ? 24 ବର୍ଷର ଶାସନର ପତନ ଖଳନାୟକଙ୍କ ମଧ୍ୟରେ ପାଣ୍ଡିଆନଙ୍କ ନାଁ ସର୍ବାଗ୍ରେ ଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ତାଙ୍କୁ କୋଳେଇ ରଖିବାରେ ନବୀନଙ୍କ କଣ ବାଧ୍ୟବାଧକତା ରହିଛି? ଦଳର ବରିଷ୍ଠ ନେତାମାନଙ୍କଠୁ ଆରମ୍ଭ କରି ଶୁଭେଚ୍ଛୁମାନେ ବିଭିନ୍ନ ମାଧ୍ୟମରେ ପାଣ୍ଡିଆନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଯୋଗୁଁ ବିଜେଡିର ପତନ ହେଲା କହୁଥିଲେ ମଧ୍ୟ ନବୀନ କାହିଁକି ନୀରବ ରହୁଛନ୍ତି? ପ୍ରୟୋଜିତ କାହାଣୀ ମାଧ୍ୟମରେ ନବୀନଙ୍କ ମୁହଁରେ ପାଣ୍ଡିଆନଙ୍କ ପ୍ରଶଂସା କରାଇବା ପଛରେ କାହାର କେଉଁ ସ୍ୱାର୍ଥ ପୂରଣ ହେଉଛି? ନବୀନ ଓ ପାଣ୍ଡିଆନଙ୍କୁ ନେଇ ଏଭଳି ନାନାଦି ପ୍ରଶ୍ନ ବିଜେଡି ଓ ରାଜନୈତିକ ମହଲରେ ଏବେ ଉକି ମାରୁଛି। କିନ୍ତୁ ତାର ଉତ୍ତର ନବୀନ ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ଦେବାରେ ଲାଗିଛନ୍ତି, ଯାହାକି ବିଜେଡିକୁ ଏକ ନିଶ୍ଚିତ ବିଭାଜନ ଆଡ଼କୁ ନେଇଯାଉଥିବା ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ଏକ ଇଂରାଜୀ ଜାତୀୟ ସମ୍ବାଦପତ୍ର ଇଣ୍ଡିଆନ୍ ଏକ୍ସପ୍ରେସରେ ବିଜେଡି ସଂକ୍ରାନ୍ତୀୟ ଏକ ଖବର ଦିଲ୍ଲୀରୁ ପ୍ରକାଶିତ ହୋଇଥିଲା। ରାଜନୈତିକ ଚର୍ଚ୍ଚା ଓ ସମ୍ଭାବନାକୁ ନେଇ ପ୍ରକାଶିତ ଏହି ଖବର ଯେତିକି ଗୁରୁତ୍ୱ ବହନ କରୁନଥିଲା, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଭେରିଫାଏଡ୍ ଏକ୍ସ ଆକାଉଣ୍ଟରୁ ଉକ୍ତ ଖବରକୁ ଖଣ୍ଡନ କରିବା ପରେ ଓଡ଼ିଶାରେ ବିଭିନ୍ନ ମହଲରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପରିକି ନବୀନଙ୍କ ଦଳ ବିଜେଡିର ନେତାମାନେ ମଧ୍ୟ ନବୀନଙ୍କ ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ ଓ ମତିଗତିକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେଣି। ତେବେ ଏହି ଖବର ପ୍ରକାଶ ପାଇବା ପରେ ଗତକାଲି ଦିନ 1:33ରେ ନବୀନ ପଟ୍ଟନାୟକ ନିଜର ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଟ୍ୱିଟ୍ କରି ଖବରକୁ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ଅପମାନସୂଚକ ଓ ବଦନାମ ପାଇଁ ଉଦ୍ଦିଷ୍ଟ ବୋଲି କହିବା ସହ ପୁଣି ଥରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ ସମର୍ପିତ, ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି। ଏଥିପାଇଁ ସେ ପରିଚିତ ଓ ସମ୍ମାନିତ ମଧ୍ୟ ବୋଲି ନବୀନ କହିଛନ୍ତି। ନବୀନଙ୍କ ଟ୍ୱିଟ୍ ପରେ ତାଙ୍କ ଦଳ ବିଜେଡି ମଧ୍ୟ ତାର ଭେରିଫାଏଡ୍ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରୁ 2ଟା 27ରେ ନବୀନଙ୍କ କଥାକୁ ଦୋହରାଇଛି। ଅବଶ୍ୟ ଇତିମଧ୍ୟରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ନିଜର ଡିଜିଟାଲ ପ୍ଲାଟଫର୍ମରୁ ଏହି ଖବରକୁ ହଟାଇ ଦେଇଛି। ତେବେ ମାତ୍ର ପ୍ରଶ୍ନ ଉଠୁଛି, ଏହି ଖବରକୁ ନେଇ ନବୀନ ଓ ତାଙ୍କ ବିଜେଡି ସୋସିଆଲ ୱିଙ୍ଗ ଓ ଦଳର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଭଳି ସକ୍ରିୟ ହୋଇଉଠିଲେ, ତାହା ଅନେକ କିଛି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ଦୀର୍ଘ 24 ବର୍ଷ ମଧ୍ୟରେ ଗଣମାଧ୍ୟମରେ ସାମ୍ବାଦିକଙ୍କ ଦ୍ୱାରା ଲିଖିତ ରିପୋର୍ଟ ଉପରେ ନବୀନ କେବେ କୌଣସି ଦିନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରତିକ୍ରିୟା ରଖିନାହାନ୍ତି। ଏପରିକି ନିର୍ବାଚନରେ ପରାଜୟ ଓ ତାଙ୍କ ସମ୍ପର୍କରେ ଅନେକ ଖବର ପ୍ରକାଶ ପାଇଥିଲେ ମଧ୍ୟ ନବୀନ କେବେ ସେ ନେଇ ମୁହଁ ଖୋଲିବାର ନଜର ନାହିଁ। ମାତ୍ର ଆଜି ସେ କାହିଁକି ଏଭଳି ପ୍ରତିକ୍ରିୟା ରଖିଲେ, ତା ପୁଣି ଏକ୍ସ ଆକାଉଣ୍ଟ ମାଧ୍ୟମରେ? ପାଣ୍ଡିଆନଙ୍କ ଚାପ ଓ ପ୍ରରୋଚନାରେ ନବୀନ ଏଭଳି ମତ ସୋସିଆଲ ମିଡିଆରେ ରଖିନାହାନ୍ତି ତ? ପାଣ୍ଡିଆନ ନିଜକୁ ଦଳରେ ପୁଣି ଥରେ ସକ୍ରିୟ କରୁଥିବା ବେଳେ ନବୀନଙ୍କ ମୁହଁରେ ନିଜର ପିଠି ଥାପୁଡ଼ାଇ ଦଳକୁ କବ୍ଜାକୁ ନେବାକୁ ଗୋଟି ଚଳାଉଛନ୍ତି କି? ତେବେ ଯଦି ବାସ୍ତବରେ ନବୀନ ଗଣମାଧ୍ୟମରେ ପ୍ରକାଶିତ ଖବର ସମ୍ପର୍କରେ ସଚେତନ ରହୁଥାନ୍ତେ, ତାହେଲେ ରାଜ୍ୟ ଓ ନିଜ ଦଳ ସହ ଜଡ଼ିତ ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ସୋସିଆଲ ମିଡିଆରେ ମତ ରଖିପାରୁଥାନ୍ତେ। ମାତ୍ର ସେଭଳି କ୍ୱଚିତ ଦେଖିବାକୁ ମିଳିଥାଏ। ତେଣୁ ଏହି ଖବରକୁ ନେଇ ନବୀନ ଓ ବିଜେଡି ଯେଭଳି ତତ୍ପରତା ଦେଖାଇଲେ, ତାହା ପଛରେ ପାଣ୍ଡିଆନଙ୍କ ସନ୍ଦେହଜନକ ଭୂମିକା ରହିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଲୋକକଥା ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛାଡ଼ିବା ଭଳି ରହିଛି। ପୂର୍ବରୁ ଶାସନରେ ଥିବାବେଳେ ବିଜେଡି ନିଜର କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ମାଧ୍ୟମରେ କିଛି ଖବର ପ୍ରକାଶ କରି ନିଜ ଦଳର ନେତା, ବିରୋଧୀ ଓ ସାଧାରଣ ଲୋକଙ୍କ ପ୍ରତିକ୍ରିୟାକୁ ମାପିଥାଏ ବୋଲି ଚର୍ଚ୍ଚା ହେଉଥାଏ। ତେବେ ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରଠୁ ଦଳରେ ନବୀନ ନେତା ରହିଥିଲେ ମଧ୍ୟ ପାଣ୍ଡିଆନ ଏବେ ବି ପରଦା ପଛରେ ସକ୍ରିୟ ରହି ଯେଭଳି ଢଙ୍ଗରେ ଦଳକୁ ନିୟନ୍ତ୍ରଣ କରିଛନ୍ତି, ତାକୁ ବିଜେଡିର ବୃହତ୍ ଗୋଷ୍ଠୀ ହଜମ କରିବା ମୁଡ୍ରେ ନାହିଁ। ନବୀନଙ୍କୁ କରାୟତ୍ତ କରି ପାଣ୍ଡିଆନ ଯେତେ ନିଜକୁ ପ୍ରଭାବଶାଳୀ ଓ ସକ୍ରିୟ କଲେ ମଧ୍ୟ ରାଜ୍ୟରେ ସାଧାରଣ ଲୋକ ଓ କର୍ମୀ ତାଙ୍କର ତାମିଲ ଲିଙ୍କକୁ ସହଜରେ ଗ୍ରହଣ କରିବେ ନାହିଁ, ଯାହାକି ରାଜ୍ୟରେ ବିଜେଡିକୁ ପୁଣିଥରେ ସଂଗଠିତ ହେବାରେ ପ୍ରମୁଖ ସମସ୍ୟା ସୃଷ୍ଟି କରିବ। ତେବେ ଦଳର ନେତାମାନେ ବି ବିଭିନ୍ନ ଫୋରମରେ ସିଧାସଳଖ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ତଥା ଅସନ୍ତୋଷ ଜାହିର କରୁଥିବାରୁ ଦଳ ଉପରେ ପୁଣି ଥରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ନବୀନଙ୍କ ମୁହଁରେ ପାଣ୍ଡିଆନ ନିଜର ପ୍ରଶଂସା କରାଉନାହାନ୍ତି ତ? ନହେଲେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ନାଁରେ ଦଳ ବିଭାଜନର ଚର୍ଚ୍ଚା ହେବା ପରେ ବି ନବୀନ ତାଙ୍କୁ ପ୍ରଶଂସା କରିନଥାନ୍ତେ। କାରଣ 2012 ମସିହାରେ ସମାନ ଚର୍ଚ୍ଚା ଓ ଅଭିଯୋଗ ଆସିବା ପରେ ନବୀନ ଅତ୍ୟନ୍ତ ହିଂସ୍ର ହୋଇ ନିଜର ତତ୍କାଳୀନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କୁ ବି ତଳିତଳାନ୍ତ କରିଦେଇଥିଲେ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ନବୀନ ଏସବୁ ଦିଗକୁ ବୁଝୁଥିଲେ ମଧ୍ୟ ଅଦୃଶ୍ୟ କାରଣରୁ ସେ ପାଣ୍ଡିଆନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଆଉ ପାଣ୍ଡିଆନଙ୍କ ଚାପରେ ସଖୀ କଣ୍ଢେଇ ସାଜି ପୋଷା ଶୁଆ ଭଳି ଗଣମାଧ୍ୟମ ଆଗରେ ବୟାନ ରଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।